ମଣିଷ ଜୀବନରେ ସବୁଠାରୁ ନିଆରା ସମ୍ପର୍କ ହେଉଛି ବନ୍ଧୁତା। ଆଉ ଏହି ବନ୍ଧୁତା ପାଇଁ ସୁଦୂର ଆମେରିକାରୁ ସାଙ୍ଗଙ୍କୁ ଭେଟିବା ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ଜେମ୍ସ। ସୁନ୍ଦରଗଡ଼ର ଅଙ୍କିତ ପାଣ୍ଡେଙ୍କ ସହିତ ଅନଲାଇନ୍ ବନ୍ଧୁତାରୁ ବଢ଼ିଥିଲା ଜେମ୍ସଙ୍କ ଘନିଷ୍ଠତା।
ସାଙ୍ଗ ପାଇଁ ସାତ ଦରିଆ ତେର ନଈ ପାରି ହୋଇ ଆସିଲେ ପରଦେଶୀ ବନ୍ଧୁ। ସୋସିଆଲ ମିଡିଆରେ ସାଧାରଣ ବନ୍ଧୁତା, ଆଉ ତାପରେ ଘନିଷ୍ଠତା। ସୁଦୂର ଆମେରିକାରୁ ନିଜ ଫେସବୁକ୍ ବନ୍ଧୁଙ୍କୁ ଭେଟିବାକୁ ସୁନ୍ଦରଗଡ଼ରେ ଅଙ୍କିତ ପାଣ୍ଡେଙ୍କ ଘରେ ପହଞ୍ଚିଛନ୍ତି ଜେମ୍ସ। ଆମେରିକାର ଜେମ୍ସ ଦକ୍ଷିଣ କୋରିଆରେ ଅଧ୍ୟାପକ ଅଛନ୍ତି।
We met online on Facebook. I came specially to see you, to come and see you and to see your family and to have a look around your place. I heard that he has lots of beautiful models up there and airplanes, so he showed me online on a video call.
ଅଙ୍କିତ ଜଣେ ମଡେଲ ଏୟାରକ୍ରାଫ୍ଟ ଡିଜାଇନର। ତାଙ୍କ ମଡେଲ ଗୁଡ଼ିକ ଦେଖି ଜେମ୍ସ ପ୍ରଭାବିତ ହୋଇଥିଲେ। ଏହାପରେ ତାଙ୍କ ସହିତ ଦେଖା କରିବାକୁ ମନସ୍ଥ କରିଥିବା ଜେମ୍ସ ସିଧା ଆସି ଅଙ୍କିତଙ୍କ ପାଖରେ ପହଞ୍ଚିଛନ୍ତି। ବିଦେଶୀ ବନ୍ଧୁଙ୍କୁ ପାଖରେ ପାଇ ଅଙ୍କିତ ଏବଂ ତାଙ୍କ ପରିବାର ଲୋକ ଖୁସି ଅଛନ୍ତି।
ଫେସବୁକ୍ ଥି କଥା ହେଲୁ, ଫେସବୁକ୍ ନୁ ଫେର୍ ହ୍ୱାଟ୍ସଆପ୍ ଥି, ତା ବାଦ ଭିଡ଼ିଓ କଲ୍ ହେଲା। ବେଲେ ସେ ଜାନବାର୍ ଲାଗି ଚାହିଁଲା ମୁଇଁ କାଣା କରୁଛି। ବେଲେ ମୁଇଁ ଗୋଟେ ମଡ଼େଲ୍ ଏୟାରକ୍ରାଫ୍ଟ ଡିଜାଇନର୍ ଆଉ ମଡ଼େଲ୍ ଏୟାରକ୍ରାଫ୍ଟ ଗୁଡ଼ା ବନାସି, ହେଲିକପ୍ଟର, ପ୍ଲେନ୍ସ ଆଉ ଇଲେକ୍ଟ୍ରୋନିକ୍ସ ପ୍ରୋଜେକ୍ଟ କରା। ବେଲେ ସେ ସେଟା ଦେଖିକି ତାଙ୍କେ ଭଲ୍ ଲାଗଲା। ବେଲେ ସେ ଦିନେ ମୋତେ କହିଥିଲେ, ତୋତେ ଭେଟ ହେଇକାଞ୍ଜେ ଆଇବି। ବିଶ୍ୱାସ ଥିଲା ବୋଲି ତ ଆଇଲେ, ନହେଲେ ନି ଆଇଥିତେ। ମୋତେ ବହୁତ ଖୁସି ଲାଗଲା ଆଇକିରି, ପୁରା ଗଲେ ମିଲି ପକାଲେ। ମୁଇଁ କେବେ ଭାବି ନେଇଥିଲି କି ଗୋଟେ ବାହାର ଦେଶନୁ ଘର ଆସିକିରି ମୋତେ ମାନେ ବହୁତ ଖୁସି ଲାଗଲା।
ବର୍ତ୍ତମାନ ଲୋକ ବ୍ୟସ୍ତତା ଭିତରେ ନିଜ ଲୋକଙ୍କୁ ସମୟ ଦେଇପାରୁନାହାନ୍ତି। ଏଭଳି ସ୍ଥିତିରେ ଏତେ ଦୂରରୁ ଅନଲାଇନ୍ ବନ୍ଧୁଙ୍କୁ ଭେଟିବାକୁ ଆସିଛନ୍ତି ଜେମ୍ସ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।